ସବୁ ଜିନିଷର ବାସ୍ତୁ ଅଛି। ଆମେ ବେଡ଼ରୁମ୍ର ବାସ୍ତୁ ଅଛି। ଯଦି ସେଟା ନାଇଁ ହେଲା, ବେଡ଼ରୁମ୍ରେ ଲାଲ ରଙ୍ଗ ଦେଇଦେବ, କେମିତି ହେବ? ସେଠି କାମନା ବାସନା ଆଉ ସ୍ତ୍ରୀ ସାଙ୍ଗେ ଆଉ ସୁଖ ହେବ କି? ନାଇଁ ହୁଏ। ତ ବେଡ଼ରୁମ୍ ବାସ୍ତୁ ଅଲଗା। ସେଠି ଗୋଟେ ଦର୍ପଣଟେ ବଡ଼କା ପକାଇଦେବ, ଦର୍ପଣ ଥିଲା ମାନେ 16,000 ଗୁଣା ନେଗେଟିଭ୍ ଏନର୍ଜି ଗ୍ରୋ କରାଇବ। ସେମିତି ଦୋକାନର ବାସ୍ତୁ ଅଛି ଯେ ଦୋକାନ ଗ୍ରୋସରୀ ସପ୍ ବାସ୍ତୁ, ମୋର ତେଲଟାକୁ କେଉଁ ଦିଗରେ ଦେବି, ତେଲର ଦ୍ରବ୍ୟ କ'ଣ, ଭାରି ଦ୍ରବ୍ୟକୁ କେଉଁ ଦିଗରେ ଦେବି, ଦେବତାଙ୍କର କୋଣ କେଉଁଟା, କେଉଁ ଜାଗାରେ ଦେବତା ରହିବେ, ପାଣିଟା କେଉଁ ଜାଗାରେ ଦେବି, ଅତିଥି ସେବା ପାଣି କେଉଁଠି ରଖିବି, ଅଗ୍ନି ଲାଇଟ୍ ସୁଇଚ୍ ବୋର୍ଡ଼ କେଉଁଠି ରଖିବି। ତାରପରେ ସେଇଭଳିଆ ମିକ୍ସଚର୍ ରଖିଲ, ବିସ୍କୁଟ୍ ରଖିଲ, ଡେଲି ୟୁଜ୍ ସାମାନ ରଖିଲ, ତାକୁ କେଉଁଠି ରଖିବି, ଏଇସବୁ ଜିନିଷ ଗୁଡ଼ାକୁ ନିର୍ଦ୍ଧାରଣ କରବା। ମନ ଇଚ୍ଛା ଯେଉଁଠି ନାହିଁ ତେଲକୁ ଆଣିଦିଅ, ଲୋକର ସାମ୍ନା ଆଗରେ ରଖିଦିଅ, ଆଉ ମାନେ ଖାଦ୍ୟ ଜିନିଷ ସାମଗ୍ରୀକୁ ନେଇକି ଲୋକଙ୍କର ଆଖି ଆଗରେ ପକାଇ ଦିଅ, ଲୋକଟା ତ ହାଇ ବଲବ ନା, ଦେଖି ନାହିଁ ଏତେ ସୁଜି, ଆମେ ଶଳା ପାଏ ନେଲେ ସୁଜି ଖାଉଛୁ, ଇଏ ବସ୍ତା ବାଟେ ସୁଜି ରଖିଦି, ହଁ ସରିଗଲା, ସେ ସୁଜି ଗଲା, ତୁମର ଧ୍ୱଂସ ହେଇଗଲା। ସେମିତି ଖାଦ୍ୟବସ୍ତୁ, ଦେବତା ବସ୍ତୁ ଆଉ ତେଲ, ଏ ସାବୁନ, ଏସବୁ ରାହୁର ଏଲିମେଣ୍ଟ, ତ ତାକୁ ଯମକୋଣ ଆଡ଼କୁ ଠେଲ। ଠିକ୍ ଅଛି। ଯେଉଁଟା ଭୋଜ୍ୟ ବସ୍ତୁ, ଲାଇଟ୍ ବଟ୍ କଷ୍ଟଲି, ଠିକ୍ ଅଛି, ତାକୁ ତୁମର କୁବେର କୋଣ ଆଡ଼କୁ ନିଅ। ଯେଉଁ ଜାଗା ଏଠି ଏବେ ଏଠି ଓଜନ ସାମାନଟା ରଖିଦେଲ, ଓଜନ ମାନେ କ'ଣ? ଭାରା ଦେଉଛ, ଈଶାନ କୋଣ ହେଇଗଲା, ଈଶାନ କୋଣ ଉପରେ ଲୋଡ଼ ଦେବ, ଆଉ ଏଠୁ ଯେଉଁଟା ଗଲା ସେଟା ତ ତୁମର ଧର୍ମ ନେଇକିନା ଗଲା, ତ ଭୁଲ ଜିନିଷଟାକୁ ଭୁଲ ଜାଗାରେ ରଖିଦେଲ। ଠିକ୍ ଅଛି। ଭାରା
ଏଇଟା ତେଲ ମତଲବ ସବୁ ଦିଗ ଇଆଡ଼େ ଦେଇଦେବା।
ହଁ, ତେଲ ମତଲବ ସବୁ ସିଆଡ଼େ ଯିବ, ପଶ୍ଚିମ ଦିଗକୁ ପଳେଇ, ପଶ୍ଚିମ କୋଣ, ପଶ୍ଚିମ ଦକ୍ଷିଣ ଇଆଡ଼କୁ ପଳେଇଯିବ। ଠିକ୍ ଅଛି। ହଁ, ଗ୍ରୋସରୀ ସପ୍ରେ ସେମିତି ଖାଦ୍ୟ ସାମଗ୍ରୀ ଯାହା କିଛି ଆସିଲା ତାକୁ ପୂର୍ବରେ ଦେବ, ନେଗେଟିଭ୍ ପଜିଟିଭ୍ ଏନର୍ଜି ଆସିବ।
ସାବୁନ ସବୁ ସାମାନ।
ହଁ, ନାଇଁ, ସାବୁନ ନାଇଁ, ଯେଉଁ ଜିନିଷଟା ଲାଇଟ୍, ଯେଉଁ ଜିନିଷର ଓଜନ ନାହିଁ, ତାକୁ ପୂର୍ବକୁ ନିଅ। ଯେତେ ହେଭି ଯେଉଁଟା ଅଶୁଭ, ତେଲଟା ଶୁଭ କି?
ନାଇଁ।
ତ ଶନି ଡାଇରେକ୍ସନରେ ଯାଉଛି, ତାକୁ ସିଆଡ଼େ ଦେବ। କଳା ତେଲ ରାହୁ ଡାଇରେକ୍ସନରେ ଯାଉଛି, ସାବୁନ କେମିକାଲଟା ଅଟେ, ରାହୁରେ ଯାଉଛି, ତ ସିଆଡ଼େ ନେବ। ମଙ୍ଗଳ ରାହୁଯୁକ୍ତ ଶନି, ତାକୁ ସିଆଡ଼େ ଦେବ। ପ୍ରସାଧନ ସାମଗ୍ରୀ ଶୁକ୍ରର ଜିନିଷ ଅଟେ, ଠିକ୍ ଅଛି, ତାକୁ ବି ଡିପ୍ ୱେଷ୍ଟକୁ ନେବ।
ସବୁ ହାଲକା ସାମାନ।
ହଁ।
Cosmetic item.
ହଁ।
ନାଇଁ?
ହଁ, ଲାଟ୍ରିନ୍ ଦେଖ, ଲାଟ୍ରିନ୍ ହାର୍ପିକ୍ କୁଆଡ଼େ କେଉଁଠି ଲାଗିବ? ସେଟା ଲାଟ୍ରିନ୍ରେ ଲାଗିବ। କାହାର ଜିନିଷ ଅଟେ? ରାହୁର ଜିନିଷ, ତାକୁ ପୂର୍ବ ଦିଗରେ ଦେଇଦେବ। କେମିତି ଠିକ୍ ହେଲା? ଦେବ ଦିଗ, ଦିଗକୁ ନେବ।
ଘିରା ବି ନାହିଁ ଇଆଡ଼େ।
ହେଁ।
ଘିଅରା।
ଗାଈ ଘିଅ ପୂଜା ସାମଗ୍ରୀ। ଗାଈ ଘିଅ ଈଶାନ କୋଣକୁ ଆଣ।
ଇଆଡ଼େ ରହିବ।
ହଁ, ପୂଜା ସାମଗ୍ରୀ, ଦେବ ବ୍ୟବହାର ସାମଗ୍ରୀ ଈଶାନ କୋଣକୁ ନିଅ। କିନ୍ତୁ ଡିପ୍ ଈଶାନକୁ ଯେମିତି ଖାଲି ରଖିଛ ସେମିତି ଖାଲି ରହିବ। ଈଶାନ କୋଣରେ ଘଡ଼ିକୁ ହଟେଇବ, ପଶ୍ଚିମ ଦିଗକୁ ଘଡ଼ିର ମୁହଁ ନାହିଁ ହେବ।
ସେତିକି?
ହଁ, ତ ସେ ଏସବୁ ଛୋଟ ଛୋଟ ଜିନିଷକୁ ଯଦି ମାର୍କେସନ୍ କରିଦେଲ ତୁମର ଦୋକାନରେ, ତୁମକୁ ଯେତେ ସମୟ ଦୋକାନରେ ବସ କଷ୍ଟ ନାଇଁ ଲାଗେ, ନେଗେଟିଭ୍ ଏନର୍ଜି ଦେବ ନାହିଁ। ଦୋକାନ ଭିତରେ ଭଙ୍ଗା ଟୁଟା ପୁରୁଣା ଚେୟାର ଟେବୁଲ, ଚେୟାର ଟିକେ ଭାଙ୍ଗଲା ଫିକ ଶଳା, ରଖବାର ନାହିଁ ନା। ପ୍ରତିଦିନ ଆସିକି ତୁମର ଚେୟାରକୁ ଫାଷ୍ଟ ସଫା କରିବ। ତୃତୀୟ ନିୟମ ହେଲା ଯେ ମୁଁ ଯଦି ଗାଧି ନାହିଁ, ମୋର ଗାଲା ଛୁଇଁବି ନାହିଁ। ଅଗାଧୁଆରେ ଗଲା
ନାଇଁ, ମୁଇଁ ନାଇଁ ଗାଧୋଇଲେ ଦୁକାନ ଭିତରକୁ ଢୁକେନି ମୁଁ।
ସଲା।
ଆମର ଦୁଇ ପ୍ରାଣୀ।
ସେତ୍କି କଲେ ତ ତୁମେ ସେଭ୍ ହେଲ, ଆଉ ସେତ୍କି କଲେ ସେଭ୍ ହେଲ।
ବାଇଚାନ୍ସ ଧର କେତେବେଳେ ଚାବି ଛାଡ଼ି ଦେଇଛି, ମୋର ପୁଅ ଆସିକି ଚାବି ନେବ, କିନ୍ତୁ ଆମର ଦୁଇ ପ୍ରାଣୀରେ ଢୁକୁ ନାହିଁ। ମୁଁ ଏଟା 2000 ଆମେ ମାଡୁ ନାହିଁ ତ ଆଉ।
ବାସ୍, ସାବାସ, ଲକ୍ଷ୍ମୀ ସ୍ଥାନ।
ସେ ପର୍ଯ୍ୟନ୍ତ ନାଇଁ ଗାଧୁ।
ବହୁତ ସୁନ୍ଦର।
ସେ ପର୍ଯ୍ୟନ୍ତ ନାଇଁ।
ବହୁତ ସୁନ୍ଦର, ସାବାସ। ଏଇ ନିୟମଟା ଯିଏ ମାନିଲା ନା, ତା ଦୋକାନ ସହଜେ ଡୁବେ ନାହିଁ। ଆଉ ଅଗାଧୁଆ ହେଇଛ, ହଗି ଆସିଛ, ପୁଛି ଦେଇଛ।
ମାନେ ଅଗାଧୁଆ କେବେ ଢୁକେ ନାହିଁ। ଦାଢ଼ି କାଟିଦେଲେ କି ଚୁଟି କାଟିଦେଲେ ଆମର ଛୁଆ ବି ଯଦି ଚୁଟି କାଟି ରହିଲା, ମାନେ ଛୁଆ ବି ଜାଣିଯା, ମାନେ ଢୁକିଲେ ବାପା ଉଠିବ, ସେଥିଲାଗି ସେମାନେ ନାହିଁ।
ହଁ, ଏକଦମ ବହୁତ ସୁନ୍ଦର। ଭେରି ଗୁଡ୍, ସାବାସ।
ସେଇଟା ଆମର ଖାଲି ଗୋଟେ ବି ରଖିଯାଅ।
ବହୁତ ବଢ଼ିଆ।
ନାଇଁ ଗାଧୁଆ ନାଇଁ।
ଏକଦମ। ଆଉ ଏଠି ଲୋକ ଲାଗି ପାଣି ରଖବ, ପାଣି ଯେତେ ଦେବ ସେତେ ପଇସା ପାଇବ। ପାଣି ସବୁବେଳେ ବଡ଼ ବଡ଼ ବନିଆ ମାରୱାଡ଼ି ମାନଙ୍କର ଦୋକାନ ଦେଖବ, ପାଣି ସୁରେଇରେ ଏକଦମ ସୁନ୍ଦର ସଫା କରିକି, କାହିଁକିନା ପାଣିଟା ହେଉଛି ତୁମର ତନ୍ତ୍ର କଷ୍ଟମରକୁ ଧରବା ପାଇଁ, ବୁଝିହେଉଛି? ପାଣିକୁ ଶୁଦ୍ଧ ସଫା କରିକିନା ରଖିଥିବ ଆଜ୍ଞା। ପାଣି ନ ସେ ଛୋଟ କଷ୍ଟମର ଆସୁ, ବଡ଼ କଷ୍ଟମର ଆସୁ, ଏଟା ଦେଖବାର ନାହିଁ କି ଇଏ ମୋଠୁ 50,000 ସାମାନ ନେବ କି 5 ଟଙ୍କାର ସାମାନ ନେବ, ପାଣି ଯାଚୁଥିବ। ସେଇଟା ତୁମର ସବୁଠୁ ବଡ଼ ପୁଣ୍ୟ ଫଳକୁ ବଢ଼େଇବ, ରକ୍ଷା କରେ। ଆଉ ପାଣି ପିଏଇ ଦେଲ କି ନାହିଁ, ଜେନେରାଲି ଦେଖ ଲୋକ ପାଣି ପିଇବେ ନାହିଁ, ପାଣି ପିଏଇ ଦେଲ, ତାର ଆଉ ପଦମନ୍ତ୍ର ସେ ସମୟରେ କାମ କରିବ ନାହିଁ। ତୁମେ ଯାହାକୁ ଡାଉଟ୍ କଲ, ଧର ମୋତେ ବି ତୁମେ ଡାଉଟ୍ କରିଦେଲ ଯେ ଏଇଟା କିଛି ଜାଣିଲା ପରି ଲାଗୁଛି, ତାର ଗାଡ଼ିରେ ମୟୂର ପୁଚ୍ଛ ଅଛି।
ଯେ ଯିଏ କରୁଛି ଆଜ୍ଞା, ସେ ପାଣି ପିଇବ କି ନାଇଁ ପିଇବ?
ନାଇଁ, ତମେ ନାଇଁ, ମୁଇଁ ପାଣି ପିଇବାକୁ ବାଧ୍ୟ। ମୋତେ ଯାଚ ତ ପାଣି ମୁଇଁ ପିଇବି ନାହିଁ କି? ମୁଁ ପାଣି ନାଇଁ ଡିନାଏ କଲା ମାନେ ମୋତେ ଦୋଷ। ଗୋଟେ ବ୍ରାହ୍ମଣଟା ଆସିଥିଲା ବହୁତ ସେ ୟୁପି ସାଇଡ଼୍ରୁ, ତାକୁ ନେଇକିନା ଯାଇଥିଲି ଆଦିବାସୀ ଗାଁ ଗୁଡ଼ାକୁ। ସେ ଦେଖିକିନା ସେମାନଙ୍କୁ ଟିକେ ଘୃଣା କରିଦେଲା। ମୁଁ କହିଲି ତୁଇ ମଲୁ, ଉପାୟ କିଛି ନାହିଁ ନା। ତାକୁ ଶିଖେଇକିନା ବି ପଛେଇଲି, ଦେଖ, ସେ ପାଣି ଆଣିକି ଦେବ, ଧରବୁ, ମୁହଁରେ ଲଗେଇକି ସାଇଡ଼୍ ରଖିଦେବୁ। ଆଉ ତାଙ୍କୁ ଯଦି ଡାଉଟ୍ ହେଇଗଲା, ଆଦିବାସୀ ଗାଁ ଅଟେ, ଇଏ ବାମଣ ଦେଖାଉଛି କହିକି, ଆଗେ ସେଇଠି ପେଲି ଦେବେ ତୋତେ, ତୋର ସବୁ ପଇତା ଫଇତା ଉଳେଇ ଦେବୁ, ବୁଝିଲୁ? ତୁ ଜାଣି ନାହିଁ, ସେମାନେ ଗାଁରେ ବହୁତ ଭୟଙ୍କର ତନ୍ତ୍ର ବିଦ୍ୟା। ହଁ, ଆଉ ବହୁତ।
କୁଲ କିସାନରା ବହୁତ
ଆଉ ସେମାନଙ୍କର ସାଙ୍ଗେ ତୁ କେତେବେଳେ ଜାତି ଭେଦ ନାଇଁ କରିବୁ। ମୁଁ ତାକୁ ଦେଖେଇଦେଲି, ମୋତେ ବି ଦେଲେ, ମୁଇଁ ସେସବୁକୁ ଧରିକିନା ପାଣି ଧରିଲି, ପିଇଲି ବି। "तुम्हारा जात चला गया।" बोले, "जात तो तेरा चला गया, अभी देख तुम घर पहुंचता है कि नहीं, तुम वो देखो आगे।" ठीक है जी। से पानी धरो, "नहीं नहीं नहीं नहीं।" बोले, "नहीं नहीं नहीं, तुम आया है यहाँ पर, भगवान का स्थान ग्राम राम है, ये सोच के सबको शनि बाबा का अंश समझ के आओ। ତ ଆଉ ତୁଇ ଯଦି ଏଠି ନାଟ ଦେଖେଇଲୁ ହେଲେ, ତାଙ୍କୁ ଯଦି ଡାଉଟ୍ ଥରେ ହେଇଗଲା, ତତେ ଏରିଆ ଭିତରେ ମାଡ଼ିଦେବେ ନାହିଁ ଆଉ। ତ ସେଥିପାଇଁ ଏମାନଙ୍କୁ ତମେ ତମର ଦାୟିତ୍ୱରୁ ମୁଁ ତାକୁ କହିଦେଲି ଯେ ପାଣି ଦେଲେ ମନା ନାଇଁ କରିବୁ, ତୁ ନାଇଁ ପିଇ, ଧର, ମୁଣ୍ଡରେ ଲଗା, ମୁହଁରେ ଟିକେ ଛୁଆଇଁ ଦେ, ସାଇଡ଼୍ ରଖିଦେ, ପଛେ ଗାଧି ଦେବୁ, ପଇତାଟା ବଦଳେଇ ଦେବୁ। ତତେ ଯଦି ଏତେ ଛୁଆଁ ଛୁତ ମୋର ନାଇଁ ନା, ମୁଁ ଏସବୁ କାମ କରି କରି ଆମେ ତ ଢୁକୁଛୁ, ଗାଁ ଗାଁ ଢୁକୁଛୁ, କାହାର ଘରେ କୁଲ ପାଣ ସମସ୍ତଙ୍କର ଘରେ ଖାଇକି ଆସୁଛୁ। ସେଠି ମୁଇଁ ବ୍ରାହ୍ମଣ ଦେଖେଇବି ହେଲେ ମୁଇଁ ସେବା କରିପାରିବି କି? ମୋତେ ଶନି ବାବା ତ ମୋତେ ଢୁଡୁ ଦେବ, ତୁ ଶଳା ଜାତିଭେଦ କହୁଛୁ କହିବ। ତ ଆମେ ସେଠି ଜାତିଭେଦ ନାହିଁ, ସେଠି ଭଗବାନ ଯେହେତୁ ମାଆଙ୍କର କାମ କରୁଛୁ, ମାଆଙ୍କର ସମସ୍ତେ ସନ୍ତାନ ଅଟନ୍ତି।